ଚୌଦ୍ଵାର ଜେଲର ପୂର୍ବତନ ଜେଲର ଏବଂ ଅଧିକ୍ଷକଙ୍କ କଳି ନେଇ ମୁହଁ ଖୋଲିଲା ବିଭାଗ। ନନ୍ଦିଘୋଷ କ୍ୟାମେରା ଆଗରେ ଉତ୍ତର ରଖିଲେ ଜେଲ୍ ଡିଆଇଜି ବୀରେନ୍ ସାହୁ। ଗଣମାଧ୍ୟମରେ ଖବର ଆସିବା ପରେ ଉଭୟଙ୍କୁ କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଘଟଣା ଉପରେ ଗୃହ ବିଭାଗ ଉଦ୍ବେଗ ପ୍ରକାଶ କରିବା ସହ ଜେଲ୍ ବିଭାଗକୁ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ପ୍ରଦାନ ପାଇଁ ପ୍ରସ୍ତୁତ କରାଯାଉଛି। ସେପଟେ ଜେଲ୍ରୁ କଏଦୀ ଚମ୍ପଟ ସହ ଅବାଧ ନିଶାଦ୍ରବ୍ୟ ଚାଲାଣ ରୋକିବା ପାଇଁ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। କୌଣସି କଏଦୀ ଚମ୍ପଟ ମାରିବା ପାଇଁ ଉଦ୍ୟମ କଲେ ଅଟୋମେଟିକ୍ ଭାବେ ବାଜିବ ସାଇରନ୍। ଏଆଇ ପାୱାର ସିକ୍ୟୁରିଟି ବ୍ୟବସ୍ଥା ସହ ପ୍ରତ୍ୟେକ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲ୍ରେ 16ଟି ଲେଖା ଏଆଇ କ୍ୟାମେରା ଲାଗିବା ପାଇଁ ସ୍ଥିର କରାଯାଇଛି। ଢେଙ୍କାନାଳ ଜେଲ୍ରେ ଏହି ଏଆଇ କ୍ୟାମେରାର ଶୁଭାରମ୍ଭ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଚାରିଟି ବଡ଼ ଜେଲ୍, ଚୌଦ୍ଵାର ସର୍କଲ ଜେଲ୍, ଭୁବନେଶ୍ୱର, ଝାରପଡ଼ା ଜେଲ୍, ବ୍ରହ୍ମପୁର ସ୍ପେଶାଲ ଜେଲ୍ ଏବଂ ସମ୍ବଲପୁର ଜେଲ୍ରେ ଏଆଇ କ୍ୟାମେରା ଲାଗିବା ପାଇଁ ସ୍ଥିର ହୋଇଛି।
ଜିନିଷ ହେଲା ମିଡ଼ିଆକୁ ଆମେ ଜଣାପଡ଼ିଲା। ତାପରେ ହୋମ୍ ସରକାର ଗୃହ ବିଭାଗ ପକ୍ଷରୁ ଆମକୁ ରିପୋର୍ଟ ମଗା ହେଇଥିଲା ଡିଜି ପ୍ରିଜନ୍ସ ଅଫିସକୁ। ଆଉ ଡିଜି ସାର୍ଙ୍କର ଡାଇରେକ୍ସନରେ ରିପୋର୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। କ୍ୟାମେରାର ରହୁଛି ବିଶେଷତ୍ୱ ରହୁଛି ଏଥିରେ, ଗୋଟେ ଲୋକ ଯେଉଁ କ୍ୟାମେରାଟା ଯେଉଁଠି ଫିଟିଂ ହେଇଯିବା, ଯେଉଁଠି ଇନଷ୍ଟଲ୍ ହେଇଛି, ତାର ଗୋଟେ ଏରିଆ ରହୁଛି, ଇମାଜିନାରୀ ଲାଇନ୍ ରହୁଛି। ସେ ଏରିଆ ଭିତରକୁ ଯଦି କୌଣସି ଲୋକ ପ୍ରବେଶ କଲା, ତାକୁ କ୍ରସ୍ କରିବାକୁ ଚେଷ୍ଟା କଲା, ସେ ଇଏ ଭିତରେ ଆସିଲେ ସେଥିରେ ବଜର ହେବ, ସାଉଣ୍ଡ ହେବ, ସାଇରନ୍ ବାଜିବ, ସୋ that ଆମର ଯେଉଁ ଗାର୍ଡ଼ ଥିବେ, ଅଫିସର ଥିବେ, ସେମାନେ ଆଲର୍ଟ ହେଇକି ସେ ତାକୁ ଆଟେନସନ୍ ଦେବେ। ଯେକୌଣସି ଆର୍ଟିକଲ ଯଦି ଆପଣଙ୍କର ଥ୍ରୋ ଆସିଲା, ସେ ବି ବଜର ବାଜିବ, ଆଲାର୍ମ ଦେବ, ଯେଉଁଥିପାଇଁ ଆମ ଲୋକ ଯଦି ବି ଭିତରେ ପଡ଼ିଗଲା, ଆମର ଷ୍ଟାଫ୍ ଯାଇ ତାକୁ ସିଜ୍ କରିପାରିବେ କି ଭିତରୁ କିଛି ଫୋପଡ଼ା ହେଲେ ସେଇଟା ବି ଆମ ଲୋକ ଆଲର୍ଟ ହେଇକି ତାକୁ ତାପରେ ଆକ୍ସନ୍ ନେଇପାରିବେ। 18ଟା ଜେଲରେ ଫାଷ୍ଟ ଲାଗୁଛି, ପ୍ରତି ଜେଲରେ 16 16ଟି କରିକିରି ସେ ଲାଗୁଛି ଏଆଇ କ୍ୟାମେରା। ଆଉ ଆମେ ଗୋଟେ ସେକେଣ୍ଡ ଫେଜ୍ରେ ଚାରିଟା ବଡ଼ ଜେଲରେ ବି ଲଗାଇବା ପାଇଁ, ଚାରିଟା ବଡ଼ ଜେଲ୍ ଲଗାଇବା ପାଇଁ ବ୍ୟବସ୍ଥା।
ମାନସ ମହାପାତ୍ର, ବରିଷ୍ଠ ପ୍ରତିନିଧି, ନନ୍ଦିଘୋଷ ଟିଭିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଜେଲ୍ ବିଭାଗ ତରଫରୁ ଏବଂ ଏଆଇ କ୍ୟାମେରା ଆଣିକି ଜଗିବ କଏଦୀମାନଙ୍କୁ। ବିଶେଷ କରି ନିଶାଦ୍ରବ୍ୟ କାରବାର ଚାଲିଛି, ତା ସହିତ ଜେଲ୍ରୁ ଚମ୍ପଟ ମାରୁଛନ୍ତି କଏଦୀ, କେତେ ଗୁରୁତ୍ୱ ବହନ କରୁଛି ନିଷ୍ପତ୍ତି?
ଦେଖନ୍ତୁ, ଚୋର ଗଲା ପରେ ଚେତା ପଶିଲା ଭଳି ଏ ଯେଉଁ ସବୁ ନିଷ୍ପତ୍ତି ହଉଛି ତାହା ହୁଏତ ପୂର୍ବରୁ ହବାର ଥିଲା। କିନ୍ତୁ ବଡ କଥା ହେଉଛି, ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଲୁଟ୍ କରିକି ହତ୍ୟା କରିଥିଲେ, ସେମାନେ ଯେତେବେଳେ ଦୁଇ ବିହାରୀ ଅନ୍ତେବାସୀ ଫେରାର ହେଇଗଲେ, ସେ ଘଟଣାରେ ସେମାନଙ୍କୁ ଧରିବା ତ ଦୂରର କଥା, ବର୍ତ୍ତମାନ ସେମାନେ କେଉଁ ଜାଗାରେ ଅଛନ୍ତି ତାହାର ମଧ୍ୟ
ତ ଏ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଘଟଣା ଘଟି ସାରୁଛି ତାପରେ ଚେତା ପଶିଛି। ଦେଖାଯାଉ ଆଗକୁ କିଭଳି ଭାବେ ଜେଲ୍ ଉପରେ ନଜର ରଖାଯାଉଛି ଏବଂ କେତେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ବିଶେଷ କରି ପ୍ରଥମ ଚାରୋଟି ଜାଗାରେ ଏହାକୁ ଲଗାଯିବ। ବଡ଼ ବଡ଼ ଜାଗାରେ, ଚୌଦ୍ଵାର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁର, ସମ୍ବଲପୁର, ଏସବୁ ଚାରିଟି ଜେଲ୍ରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏବଂ ଯେତେବେଳେ କଏଦୀମାନେ ଚମ୍ପଟ ମାରୁଛନ୍ତି, ଜେଲ୍ ଭିତରେ ଅବାଧ ନିଶାଦ୍ରବ୍ୟ କାରବାର ଚାଲିଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଉଥିବା ବେଳେ ଏବେ ଚେତିଛି ବିଭାଗ। ମାନସ।
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଗୋଟିଏ ପଟେ ଯୋଉମାନେ ବିହାରୀ କଏଦୀ ରହିଛନ୍ତି ସେମାନେ ଫେରାର ହୋଇଯାଇଛନ୍ତି, ତାଙ୍କର ପତ୍ତା ମିଳୁନି। ଅନ୍ୟପଟେ ଯଦି ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅନେକ କଥା କୁହାଯାଉଛି ଜେଲ ବିଭାଗ ପକ୍ଷରୁ ଯେ ଏଆଇ ପାୱାର ସିକ୍ୟୁରିଟି କ୍ୟାମେରା କେମିତି ରହିବ ଏବଂ କିଭଳି ଭାବରେ ଏହା ଟ୍ରେସ୍ କରିପାରିବ। କିନ୍ତୁ ଏ ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ଯିଏ ତତ୍କାଳୀନ ଜେଲର ଥିଲେ ସନ୍ତୋଷିନୀ ଦାସ ଏବଂ ତା ସହିତ ଚୌଦ୍ଵାର ଜେଲର ଯିଏ ସୁପରିଟେଣ୍ଡେଣ୍ଟ, ତାଙ୍କ ଭିତରେ ଚାଲିଥିବା କଳି। ଗୋଟିଏ ପଟେ ଜେଲର ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଏବଂ ସୁପରିଟେଣ୍ଡେଣ୍ଟ ଜେଲରଙ୍କ ବିରୁଦ୍ଧରେ ଚୌଦ୍ଵାର ଥାନାରେ ଏତଲା ଦେଇଥିଲା ବେଳେ ଗତକାଲି ଗୋଟେ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଜେଲ ଭିତରର କିଛି ଗୁମର କଥାର ଯୋଉ ଡକୁମେଣ୍ଟ ଗୁଡ଼ିକ ସୁପରିଟେଣ୍ଡେଣ୍ଟ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି, ଯାହାକୁ ନେଇକି ଅନେକ ବିବାଦ ଦେଖାଦେଇଛି। ଗୃହ ବିଭାଗ ପକ୍ଷରୁ ମଧ୍ୟ ଏହାକୁ ନେଇକି କୈଫତ ତଲବ ସେ ଦି ଜଣଙ୍କୁ କରାଯାଇଛି, କାରଣ ଦର୍ଶାଅ ନୋଟିସ ସେମାନଙ୍କୁ ଜାରି କରାଯାଇଛି। ଏବଂ ଏଭଳି ଭାବରେ ଗୋଟିଏ ଦାୟିତ୍ୱପୂର୍ଣ୍ଣ ବିଭାଗରେ କାମ କରୁଥିଲା ବେଳେ ଦାୟିତ୍ୱହୀନ ଭାବରେ, ଅପରିପକ୍ୱ ଭାବରେ ସେମାନେ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ ଡକୁମେଣ୍ଟ ଗୁଡ଼ିକୁ ଭାଇରାଲ କରୁଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ଛିଡା ହେବା ପରେ ବର୍ତ୍ତମାନ ବୀରେନ୍ ସାହୁ ଯିଏ ରହିଛନ୍ତି ଜେଲ ଡିଆଇଜି, ସେ ବକ୍ତବ୍ୟ ରଖିଛନ୍ତି, କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ଏବଂ ବିଭାଗକୁ କିଭଳି ଭାବରେ ସୁଧରାଯିବ, ତା ସହିତ ଯେଉଁ ଲାକୁନା ଗୁଡ଼ିକ ବର୍ତ୍ତମାନ ପରିସ୍ଥିତିରେ ରହିଛି ଚୌଦ୍ଵାର ଜେଲରେ, ତାକୁ କିଭଳି ଭାବରେ ସୁଧରାଯିବ ସେ ନେଇକି ପ୍ରୟାସ ଆରମ୍ଭ କରିଛି ଜେଲ ବିଭାଗ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏପଟେ ଜେଲ୍ ବିଭାଗରେ ସଂସ୍କାର ପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ସେପଟେ କାହିଁକି ପୂର୍ବତନ ଜେଲର ଏବଂ ଅଧିକ୍ଷକଙ୍କ କଳି, ତାକୁ ନେଇ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ ସେମାନଙ୍କୁ ଜାରି କରାଯାଇଛି। ଘଟଣା ଉପରେ ଗୃହ ବିଭାଗ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି।